ମହିଳାଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିଲେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ ଜଙ୍ଗ ଉନ୍। ଏବେ ଦେଶରେ କମୁଛି ଜନ୍ମହାର, ଯାହାକୁ ନେଇ ଏତେ ଚିନ୍ତିତ କିମ୍। ଖାସ୍ ଏଥିପାଇଁ ପ୍ୟୋଙ୍ଗୟାଙ୍ଗରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେ କାନ୍ଦି ପକାଇଥିଲେ। କାନ୍ଦି କାନ୍ଦି ସେ ଦେଶର ମହିଳାଙ୍କୁ ଅଧିକରୁ ଅଧିକ ଛୁଆ ଜନ୍ମ କରିବାକୁ କହିଛନ୍ତି, ଯାହାର ଏକ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନ୍ୟାସନାଲ ମଦର୍ସ ମିଟିଂରେ ଯୋଗଦେବା ଅବସରରେ କିମ ଜଙ୍ଗ ଉନ୍ ଦେଶରେ ଜନ୍ମହାର ହ୍ରାସ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହାକୁ ରୋକିବାକୁ ସେ ଉପସ୍ଥିତ ମହିଳାମାନଙ୍କୁ କହିଥିଲେ। ଏହା ଦେଶର ସମସ୍ତ ମହିଳାଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ଦେଶକୁ ଶକ୍ତିଶାଳୀ କରିବାକୁ ହେଲେ ଅଧିକ ଛୁଆ ଜନ୍ମ କରିବା ଦିଗରେ ମହିଳାମାନଙ୍କୁ ପ୍ରୟାସ କରିବାକୁ ହେବ ବୋଲି ସେ କହିଛନ୍ତି। ଦେଶକୁ ସଶକ୍ତ କରିବାରେ ମହିଳାମାନେ ଏଯାବତ୍ ଭଲ କରିଆସିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ କିମ ଜଙ୍ଗ ଉନ୍। ୟୁଏନ୍ଏଫ୍ପିଏର ତଥ୍ୟ ଅନୁଯାୟୀ 2023ରେ ଉତ୍ତର କୋରିଆରେ ଜନ୍ମହାର ଜଣେ ମହିଳା ପିଛା 1.79% ରହିଛି। 2014 ମସିହାରେ ଏହି ହାର 1.88% ଥିଲା। ଅନ୍ୟପକ୍ଷରେ ଦକ୍ଷିଣ କୋରିଆରେ ଜନ୍ମହାର 2014ରେ ଜଣେ ମହିଳା ପିଛା 1.20% ଥିବାବେଳେ 2022ରେ ଏହା 0.78%କୁ ଖସିଥିଲା, ଯେଉଁଥିପାଇଁ ଏବେ ଚିନ୍ତିତ ହୋଇପଡ଼ିଛନ୍ତି ଉତ୍ତର କୋରିଆର ଏହି ଏକଛତ୍ରବାଦୀ ଶାସକ। ଆଉ ମହିଳାଙ୍କ ଆଗରେ ଭୋ ଭୋ ହୋଇ କାନ୍ଦିବା ସହ ଅଧିକରୁ ଅଧିକ ଛୁଆ ଜନ୍ମ କରିବାକୁ ଅନୁରୋଧ କରିଛନ୍ତି ଉତ୍ତର କୋରିଆ ରାଷ୍ଟ୍ରପତି କିମ ଜଙ୍ଗ ଉନ୍। Bureau report, Jioba news.